ମାନିଲେନି ନାଇଟ୍ ପେଟ୍ରୋଲିଂ। ଷ୍ଟପ ବୋର୍ଡ ଭାଙ୍ଗି ପୋଲିସ ଆଡ଼କୁ ମାଡ଼ି ଆସିଲା ଗୋରୁ ବୋଝେଇ ପିକଅପ୍। ଅଳ୍ପକେ ବର୍ତ୍ତିଲେ ଏଏସ୍ଆଇ କମଳାକାନ୍ତ ଶତପଥୀ। ପୂର୍ବରୁ ସୂଚନା ପାଇକି ବି ଫେଲ୍ ମାରିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଷ୍ଟପ ବୋର୍ଡ ଭାଙ୍ଗି ପୋଲିସ ଆଡ଼କୁ ମାଡ଼ିଗଲା ଗୋରୁ ବୋଝେଇ ଗାଡ଼ି। ବେଆଇନ ବେପାରରେ ବାଧକ ସାଜିଥିବା ପୋଲିସ ବାବୁଙ୍କୁ ଜୀବନରୁ ମାରିଦେବା ଲାଗି ଗାଡ଼ିଟି ମାଡ଼ି ଯାଇଥିଲା ଏବଂ କୌଣସି ମତେ ସେଠାରେ ଉପସ୍ଥିତ ଥିବା ପୋଲିସ ବାବୁ ନିଜର ଜୀବନ ବଞ୍ଚାଇଦେଲେ, ଯାହାର ଏକ ଛୋଟ ଭିଜୁଆଲ ଏବେ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ବଢ଼ି ଚାଲିଛି ବେଆଇନ ଗୋରୁ ଚାଲାଣ। ରାଜ୍ୟରେ ଗୋହତ୍ୟା ଓ ଗୋଚାଲାଣ ନିଷ୍ଠୁରତାର ସୀମା ଟପିଛି। ସେଥିପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ବିଭିନ୍ନ ସମୟରେ ବିରୋଧ ପ୍ରଦର୍ଶନ ବି ଜାରି ରଖିଛନ୍ତି ଗୋରକ୍ଷକମାନେ। ବିଭିନ୍ନ ସମୟରେ ଗୋରୁ ଚାଲାଣ ବେଳେ ପୋଲିସ ଗୋଚାଲାଣକାରୀ ମୁହାଁମୁହିଁ ବି ହେଉଛନ୍ତି। ତେବେ ବର୍ତ୍ତମାନ ପୁଣି ସାମ୍ନାକୁ ଆସିଛି ଏହି ଗୋରୁ ଚାଲାଣ ଘଟଣା। ତେବେ ଏହି ଘଟଣା ପରେ ଗୋରୁ ବୋଝେଇ ଗାଡ଼ିର ପିଛା କରାଯାଇଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା। ଶେଷରେ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ସମ୍ମୁଖସ୍ଥ ରାଜ୍ୟ ରାଜପଥରେ, ତାହା ପୁଣି ବିଳମ୍ବିତ ରାତିରେ। ଘଟଣାଟି ଏମିତି ଥିଲା କି ଗତ 26 ତାରିଖ ରାତିରେ ଏକ ଗୋରୁ ବୋଝେଇ ଗାଡ଼ି ଚାନ୍ଦବାଲିରୁ ବାହାରି ଏହି ଥାନା ଦେଇ ଭଦ୍ରକ ଯିବ ବୋଲି ତିହିଡ଼ି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସିଙ୍କ ସମେତ ଏଏସ୍ଆଇ କମଳାକାନ୍ତ ଶତପଥୀ ଓ ଲକ୍ଷ୍ମଣ ମାରାଣ୍ଡି, ହାବିଲଦାର ବିଦ୍ୟାଧର ସୁତାର, କନେଷ୍ଟବଳ ହରେକୃଷ୍ଣ ଦୀକ୍ଷିତ ଏବଂ ଅନ୍ୟମାନେ ଥାନା ସମ୍ମୁଖରେ ଉପସ୍ଥିତ ରହି ଗାଡ଼ିକୁ ଅଟକାଇବା ପାଇଁ ପ୍ରସ୍ତୁତ ହୋଇ ରହିଥିଲେ ଏବଂ ଥାନାରେ ଥିବା ଦୁଇଟି ଷ୍ଟପ ବୋର୍ଡ ରାସ୍ତା ଉପରେ ଲଗାଇ ଚେକିଂ ମଧ୍ୟ କରିଥିଲେ। ତେବେ ଏହି ସମୟରେ ଏକ ନମ୍ବର ବିହୀନ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ ତିହିଡ଼ି ବଜାର ଆଡ଼ୁ ଭଦ୍ରକ ଯାଉଥିବାର ଦେଖି ଏଏସ୍ଆଇ ଶ୍ରୀ ଶତପଥୀ ରାସ୍ତାର ଡାହାଣ ପାଖରେ ଏକ ଷ୍ଟପ ବୋର୍ଡ ଲଗାଇ ଠିଆ ହୋଇଥିବା ବେଳେ ହଠାତ୍ ଗୋରୁ ବୋଝେଇ ଗାଡ଼ିଟି ତାଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଜାଣି ଶୁଣି ତାଙ୍କ ଆଡ଼କୁ ଖୁବ୍ ଜୋରରେ ମାଡ଼ି ଯାଇଥିଲା। ଜୀବନ ବଞ୍ଚାଇବାକୁ ଯାଇ ରାସ୍ତାର ଡାହାଣ ପାଖକୁ ଡେଇଁ ପଡ଼ିବାରୁ ଅଳ୍ପକେ ତାଙ୍କର ଜୀବନ ରକ୍ଷା ପାଇଯାଇଥିଲା। ତେବେ ଦୁଇଟି ଷ୍ଟପ ବୋର୍ଡ ଭାଙ୍ଗି ଗାଡ଼ିଟି ଖସି ପଳାଇଥିଲା। ଉକ୍ତ ଗାଡ଼ିର ପିଛା କରାଯାଇଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ତେବେ ଯାହାର ଭିଜୁଆଲ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଉକ୍ତ ଗୋରୁ ବୋଝେଇ ଗାଡ଼ିକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।